ରମ ନବମୀ ପାଇଁ ଉତ୍ସବ ମୁଖର ହୋଇଉଠିଛି ଅଯୋଧ୍ୟା ନଗରୀ। ରାମଲଲାଙ୍କ ଜନ୍ମଭୂମିରେ ରାମନବମୀ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ମଧ୍ୟାହ୍ନ ଠିକ୍ 12ଟାରେ ରାମଲଲାଙ୍କ ଜନ୍ମ ହେବ। ଏ ସମୟରେ 4 ମିନିଟ୍ ଯାଏଁ ରାମଲଲାଙ୍କ ଲଲାଟରେ ସୂର୍ଯ୍ୟକିରଣ ଅଭିଷେକ କରାଯିବ। ଏ ଅବସରରେ ସ୍ୱତନ୍ତ୍ର ପ୍ରସାଦ ଭକ୍ତଙ୍କୁ ବିତରଣ କରାଯିବ। ବିଳମ୍ବିତ ରାତି ଯାଏ ଭକ୍ତମାନେ ରାମଲଲାଙ୍କ ଦର୍ଶନ ପାଇପାରିବେ। ରାମନବମୀ ଉପଲକ୍ଷେ ସକାଳ 4:30ରେ ମଙ୍ଗଳ ଆଳତୀ ହୋଇଛି। ସକାଳ 6:30ରୁ ଦର୍ଶନ ଆରମ୍ଭ ହୋଇଛି। ରାମନବମୀ ପାଇଁ ଭିଆଇପି ପାସ୍ ବନ୍ଦ କରାଯାଇଛି। 9:30ରେ ରାମଲଲାଙ୍କ ପ୍ରଥମ ଅଭିଷେକ କରାଯିବ। ମହୁ, କ୍ଷୀର, ଘିଅ, ସରଜୁର ଜଳରେ ପ୍ରଭୁ ରାମଲଲାଙ୍କ ଅଭିଷେକ ହେବ। ଏ ସମୟରେ ବି ଦର୍ଶନ ପୂଜନ ଜାରି ରହିବ। 1 ଘଣ୍ଟାର ସ୍ୱତନ୍ତ୍ର ଅଭିଷେକ ପରେ 5 ମିନିଟ୍ ଯାଏଁ ପରଦା ପକାଯିବ। ଏହାପରେ ପ୍ରଭୁଙ୍କ ସ୍ୱତନ୍ତ୍ର ଶୃଙ୍ଗାର କରାଯିବ। 1 ଘଣ୍ଟା ଯାଏଁ ରାମଲଲାଙ୍କ ଶୃଙ୍ଗାର କରାଯିବ। ଦିନ 11ଟା 45 ମିନିଟ୍ରେ ମନ୍ଦିରର ଦ୍ୱାର ବନ୍ଦ କରାଯିବ। ରାମଲଲାଙ୍କ ନିକଟରେ 56 ଭୋଗ ଲଗାଯିବ। ମଧ୍ୟାହ୍ନ ଠିକ୍ 12ଟାରେ ରାମଲଲାଙ୍କ ଜନ୍ମ ଦେବ। ଏହାପରେ 4 ମିନିଟ୍ ଯାଏଁ ରାମଲଲାଙ୍କ ଲଲାଟରେ ସୂର୍ଯ୍ୟକିରଣ ଅଭିଷେକ କରାଯିବ। ସିବିଆର୍ଆଇ ଟିମ୍ ଉପସ୍ଥିତିରେ ସୂର୍ଯ୍ୟାଭିଷେକ କରାଯିବ। ମନ୍ଦିରର ତୃତୀୟ ମହଲାରେ ସ୍ଥାପିତ କରାଯାଇଥିବା ଅପ୍ଟୋ ମେକାନିକାଲ ସିଷ୍ଟମରେ ହାଇ କ୍ୱାଲିଟି ମିରର, ଗୋଟିଏ ଲେନ୍ସ ଓ ଗୁରୁତ୍ୱପୂର୍ଣ୍ଣ କୋଣରେ ଲେନ୍ସ ଓ ଭର୍ଟିକାଲ ପାଇପିଂ ଲଗାଯାଇଛି। ମନ୍ଦିରର ଗ୍ରାଉଣ୍ଡ ଫ୍ଲୋରରେ ଦୁଇଟି ମିରର ଓ ଗୋଟିଏ ଲେନ୍ସ ଲଗାଯାଇଛି। ସୂର୍ଯ୍ୟକିରଣ ତୃତୀୟ ଫ୍ଲୋରରେ ଲଗାଯାଇଥିବା ପ୍ରଥମ ଦର୍ପଣରେ ପଡ଼ିବ ଏବଂ ତିନି ଲେନ୍ସ ଏବଂ ଦୁଇ ଅନ୍ୟ ମିରର ଦେଇ ଗ୍ରାଉଣ୍ଡ ଫ୍ଲୋରରେ ଲଗାଯାଇଥିବା ଶେଷ ମିରର ଉପରେ ପଡ଼ିବ। ଏଥିରୁ ରାମଲଲାଙ୍କ ମୂର୍ତ୍ତିର ମସ୍ତକରେ ସୂର୍ଯ୍ୟକିରଣର ଏକ ତିଳକ ହେବ। ଏହା 2ରୁ 3 ମିନିଟ୍ ଯାଏଁ ରାମଲଲାଙ୍କ ମସ୍ତକରେ ରହିବ। 4 ମିନିଟ୍ ଯାଏଁ ହେବାକୁ ଥିବା ଏହି ସୂର୍ଯ୍ୟାଭିଷେକର ସିଧା ପ୍ରସାରଣ ସାରା ଦୁନିଆ ଦେଖିବ। Bureau report, Odisha update 24।